ଆଜି ମୁଁ ଗୋଟେ କପ୍ ଚାଉଳରେ ବନେଇଲି ଏ ହେଲ୍ଦି ବ୍ରେକଫାଷ୍ଟ ରେସିପି। ଆପଣମାନେ ବି ଏକୁ ବନେଇ ପାରିବେ। ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ହେବ। ଖାଲି ଚାଉଳରେ ଅଦା ଆଉ ଏଠି ଲୁଣ, ଏଠି ଦେଇଦେବା ଟିକେ ପାନମଧୁରୀ। ତାପରେ ଫଟାଫଟ ଆପଣମାନେ କରି କରି ଏମିତି ଥାଳି ଥାଳି ରଖିନେବେ। ତ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏମିତି ଚାଉଳକୁ ସୋକ୍ କରି କରି 2-3 ଘଣ୍ଟା ଆଗରୁ ରଖିଦେଇଥିଲି। ମିନିମମ୍ 3ରୁ 4 ଘଣ୍ଟା ଆପଣ ସୋକ୍ କରିବେ। ଭଲ ଭାବରେ ତାକୁ 2-3 ଥର ଧୋଇଦେବା, ତାପରେ ତାକୁ ସୋକ୍ କରିବା। ଏବେ ଚାଉଳକୁ ଛାଣି ଛାଣି ଏଥିରେ ଆମେ ସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଇଟା ନା ଆମ ପରିବାରର ଯିଏ ଖାଇଲେ ନା ଏତେ ତାଙ୍କୁ ପସନ୍ଦ ଲାଗିଲେ ଆଉ କୁହନ୍ତୁନି। ଏବେ ଚାଉଳ ଦେଇକରି ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଚାଉଳକୁ ଦେଖିକରି। ଗୋଟେ ପିସ୍ ଅଦାକୁ ଏଠି ଚୋପା ଛଡ଼େଇକି ଟିକେ ଟିକେ କାଟିକି ମଝିରେ ମୁଁ ତାକୁ ଦେଇଦେଇଛି। ପାନ ମଧୁରୀ ଏଠି ଦେଇଦେଇଛି ଅଧା ଚାମଚ। ତାପରେ ଏଠି ପାଣି ଦେଇଦେବା ଅଧା ଗୋଟେ ଚାମଚ, ମାନେ ଚା କପ୍ରେ ହେଲେ ଗୋଟେ ଚାମଚ। ତାକୁ ଏଠି ଭଲ ଭାବରେ ଚିକଣ କରିକିରି ବାଟିକିରି ନେଇ ଆସିବା। ତ ଏମିତି ଯେତେବେଳେ ପୂଜା ପର୍ବ ହେଉ ବା ନ ହେଉ, ଆପଣମାନେ ବନେଇକରି ଖାଇପାରିବେ। ଏଠି ଦେଖନ୍ତୁ, ପୁରା ଏମିତି ଚିକଣିଆ କରିକିରି ପେଶିଲେ ଆହୁରି ବଢ଼ିଆ, ଏତେ ଜଲ୍ଦି ହେବ ଆଉ ବଢ଼ିଆ ଭାବରେ ତା'ର ଆଣଟା ଭଲ ହେବ। ଏବେ ଆମେ ତାକୁ କ'ଣ କରିବା ନା ନେଇଯିବା ଏଠି ଗୁଡ଼, 3ଟା ଗୁଡ଼ ମୁଁ ନେଇଯାଇଛି ଡେଲି। ତାପରେ ଏଥିରେ ଦେଇଦେଇଛି ପାଣି 1.5 କପ୍ ଦେଇ ଦେଇକରି ତାକୁ ଏଠି ଫୁଟିବାକୁ ଦେଇଛି। ପାଣି ଫୁଟିଗଲା ସହିତ ଏଠି ଆମର ଗୁଡ଼ଟା ବି ମେଲ୍ଟ ହେଇଗଲାଣି। ତ ଏଥିରେ ଆମର କିଛି ମାନେ ମଇଳା ଗୁଡ଼ ନଥିଲା। ଏବେ ଆମେ ଏଥିରେ ଛୋଟ ଛୋଟ ନଡ଼ିଆ କଟିଂ କରି ଦେଇଦେବା। ତ ନଡ଼ିଆ ଏମିତି କିଛି ମାତ୍ରାରେ ସେ ଗୁଡ଼ ସହିତ ବି ସିଝିଯିବ, ଗୁଡ଼ ପାଣି ସହିତ, ଆଉ କିଛି ମାତ୍ରାରେ ତା ଭିତରେ ଭେଦିଯିବ। ଏମିତି ଫୁଟୁଥିବା ଅବସ୍ଥାରେ ଆମେ ଆଣିକରି ଏଇଠି ଯେଉଁ ଆଣ ବାଟିଥିଲେ ନା, ସେଇଥିରେ ଢାଳିଦେବା ଆଉ ତାକୁ ଏମିତି ଗରମା ଗରମ ମିଶାଇବା। ପୁରା ବଢ଼ିଆ ଭାବରେ ଫେଣ୍ଟିବେ, ଯେମିତି ପୁରା ଗୁଡ଼ ପାଣି ଆଉ ଆମର ଏଇଠି ଯେଉଁ ଚାଉଳ ଯେମିତି ଭଲ ଭାବରେ ସବୁ ମିଶିଯିବ। ଆଗକୁ ତ ଏମିତି ବହୁତ ଆସୁଛି ଆପଣଙ୍କର ଚିତଉ ଅମାବାସ୍ୟା, ଆପଣମାନେ ବି ଏମିତି ଗୁଡ଼ ଚିତଉ କରି କରି ବି ଖାଇପାରିବେ। ଆଉ ଏଇଟା ଏତେ ହେଲ୍ଦି ରହିବ ଆଉ ତାପରେ ପୁରା ନରମ ରହିବ ବିନା ବିରି ଫିରିରେ, ତ ଆପଣମାନେ କରିପାରିବେ। ଯଦି ଆପଣଙ୍କୁ ଲାଗିବ କି ମିଠା କମ୍ ହେବ ବା ଗୁଡ଼ କମ୍ ହେବ, ଆଉ ଗୁଡ଼ ପାଣିକୁ ଆପଣମାନେ ଏଥିରେ ଆଡ଼୍ କରିପାରିବେ। ଏମିତି ଯେ ପର୍ଯ୍ୟନ୍ତ ଭଲରେ ନ ମିଶେଇ ସେ ପର୍ଯ୍ୟନ୍ତ ମିଶାଇବେ। ଏବେ ଦେଖନ୍ତୁ, ଏମିତି ଗରମ ଅବସ୍ଥାରେ ଥିବା ସମୟରେ ଆମେ ଦେଇଦେବା ସୋଡ଼ା। ସୋଡ଼ା ଏଠୁ ଅଧ ଚାମଚରୁ କମ୍ ଦେଇଦେବା, ଯେମିତି 2ରୁ 3 ଗ୍ରାମ ଯେମିତି। ତାକୁ ପୁଣି ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏବେ ଏମିତି ଯେମିତି ଆପଣଙ୍କର ପୋଡ଼ା କଡ଼େଇ ଟାଇପ୍ର ଥିବ, ଯେଉଁଟାକି ଏମିତି ଆପଣମାନେ କରିପାରିବେ। ମାଟି ହାଣ୍ଡି ପଲମ ଏଥିରେ ବି କଲେ ଆହୁରି ଭଲ। ତାକୁ ଏମିତି ଫ୍ରେଣ୍ଡସ୍ ଆମେ ରଖିଦେବା ଯେଉଁ ଢାଙ୍କିକିରି 2 ମିନିଟ୍। 2 ମିନିଟ୍ ପରେ ଆମର ଏମିତି ହେଇଯିବ। ଆଉ ମଝିରେ ମଝିରେ ଆପଣ ଚାହିଁଲେ ଏଥିରେ ପାଣି ଟିକେ ବୁଲେଇ ପାରିବେ। ବିରି ଚିତଉ ଯେ ଖାଲି ନରମ ରହିବ ସେମିତି ନାହିଁ, ଏଇ ବି ଚିତଉ ଆପଣଙ୍କର ବହୁତ ନରମ ରହିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଆପଣମାନେ ଆହୁରି ବି ମଧ୍ୟ କରିପାରିବେ, ଯେଉଁଟାକି ଆପଣଙ୍କୁ ମାତ୍ର 2 ମିନିଟ୍ ସମୟ ଲାଗିବ। ସେଇ କଢ଼େଇରେ ଆମେ ଏମିତି ଆଉ ଟିକେ ଘିଅ ଦେଇଦେବା ଆଉ ଧୀରେ ସେ ଏମିତି ଢାଳିବା। ଏକାଥରେ ଢାଉକି ଢାଳିଦେବେ ଯଦି ନା ପୁରା ଛିଟକି ଯିବ ଆଉ ଭଲ ହେବନି, ଚାରିଆଡ଼େ ଛିଟା ଛିଟା ପଡ଼ିଯିବ। ସେଥିପାଇଁ ଧୀରେ ସେ ଢାଳିକିରି ତାକୁ ଢାଙ୍କୁଣୀ ବନ୍ଦ କରିଦେବା। 2 ମିନିଟ୍ ପରେ ପୁଣି ଖୋଲିକରି ଦେଖିବା। ଦେଖନ୍ତୁ, ଆପଣଙ୍କର ଚାରିପଟୁ ସିଝିଗଲେ କଲର୍ ବି ଚେଞ୍ଜ ହେଇଯିବ, ଗୋଟେ ସୁନ୍ଦର କଲର୍ ଆସିବ। ଏଇଥିରୁ ଆପଣମାନେ ଜାଣିବେ ଯେ ଆପଣଙ୍କର ପିଠା ହେଇଗଲାଣି। ଏହିପରି ଭାବେ ଆପଣମାନେ ଥାଳି ଥାଳି ବନେଇ କରି ରଖିପାରିବେ। ଏମିତି ଛୁଆଙ୍କ ବ୍ରେକଫାଷ୍ଟ ହେଉ ବା ଆପଣ କୁଆଡ଼େ ଯାଉଛନ୍ତି, ଜର୍ଣ୍ଣିଂରେ ବି ନେଇପାରିବେ, କିମ୍ବା ଏମିତି ସକାଳ ସନ୍ଧ୍ୟାର ଜଳଖିଆ ବା ମିଲ୍ ହିସାବରେ ବି ୟାକୁ ଖାଇପାରିବେ। ଦେଖନ୍ତୁ, ତଳଟା ବିଲକୁଲ ପୋଡ଼ିନି, ପୁରା ଲାଲ ରହିଛି। ତ ଆପଣଙ୍କୁ ଭାଙ୍ଗି କରି ବି ଦେଖାଉଛି। ଦେଖନ୍ତୁ, ଏହାର କେମିତି ହେଇଛି, ଭିତର ପୁରା ଜାଲିଦାର ଆଉ ନରମ। ଏହିପରି ଭାବେ ଆପଣମାନେ ବି ବନେଇକି ଖାଇପାରିବେ ଫ୍ରେଣ୍ଡସ୍। ତ ଆଜିର ଏଇ ବ୍ରେକଫାଷ୍ଟ ରେସିପିଟି କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଡେଲି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବା ପାଇଁ ଅନୁରୋଧ ରହିଲା। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, take care friends, ଜୟ ଜଗନ୍ନାଥ।